ନମସ୍କାର, ମୁଁ ଜ୍ୟୋତ୍ସ୍ନା।
ନମସ୍କାର, ମୁଁ ରଞ୍ଜିତ। ଆପଣମାନଙ୍କୁ ଆମର ଫ୍ୟାମିଲି ମୋଟିଭେସନ ଚ୍ୟାନେଲରୁ
ସ୍ୱାଗତ କରୁଛୁ।
ଚାଲନ୍ତୁ, ଆଜି ଏକ ନୂଆ ଭିଡ଼ିଓ ଆରମ୍ଭ କରିବା। ଗୋଟେ ଦମଦାର ଭିଡ଼ିଓକୁ ନେଇକି ଆମେ ଆସିଗଲୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆଜି ଆମେ ଆପଣମାନଙ୍କୁ କହିବୁ ସାହୁ ଭାଉଜଙ୍କ ବିଷୟରେ, ଯିଏ ବର୍ତ୍ତମାନ ଭାଇରାଲ ଗାର୍ଲ। କାହିଁକି ସେ ଭାଇରାଲ ଗାର୍ଲ, କ'ଣ ସେ ଏମିତି କରିଛନ୍ତି ଭାଇରାଲ ହେଇଛନ୍ତି, ତାଙ୍କର ବିଷୟରେ ଆଲୋଚନା କରିବା। ଦିନ ଥିଲା ସାହୁ ଭାଉଜ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଥିଲେ। ସେ ଜଣେ ଭାଉଜ ହିସାବରେ କାମ କରୁଥିଲେ। ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା ୟୁଟ୍ୟୁବ୍ ମାଲିକ ଏମାନଙ୍କ ସହିତ। ଏମାନଙ୍କର ନୀତିଗତି ଚାଲିଚଳନକୁ ନେଇକି ୟାଙ୍କୁ ବାହାର କରିଦିଆଗଲା। ସେଥିରୁ ପଳେଇ ଆସିଲେ ମାନେ ଯାତ୍ରା ପାର୍ଟିର ହଟ୍ ଡ୍ୟାନ୍ସର,
ଆଇଟମ୍ ଡ୍ୟାନ୍ସର ହେଇଗଲା।
ଆଇଟମ୍ ଡ୍ୟାନ୍ସର। ନିଜର ଡ୍ରେସ୍ ଖୋଲିବା ଠାରୁ ଆରମ୍ଭ କରିକି ଅନେକ କିଛି ଅଙ୍ଗ ପ୍ରତ୍ୟଙ୍ଗ ଇଏ ଦେଖାନ୍ତି। ସେଇଥିପାଇଁ ସେ ହେଉଛନ୍ତି ପପୁଲାର। ଏଇ ଶୁଣନ୍ତୁ, କିଛି ଦିନ ପୂର୍ବରୁ ସେ କ'ଣ କହିଛନ୍ତି।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି। ଜୟ ଜଗନ୍ନାଥ।
ଏ ହେଉଛି ସେଇ ଦିନର ଭିଡ଼ିଓ। ସେ କ'ଣ କହିଛନ୍ତି ନା, ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୁଲ ମାଗୁଛି, ଏମିତି ଭିଡ଼ିଓ ଆଉ କେବେ କରିବି ନାହିଁ। ତାପରେ ପୁଣି କ'ଣ କହୁଛନ୍ତି, ମୁଁ ଟିକିଏ ଖୋଲିଦେଲି, ପପୁଲାର ହେଇଗଲି।
ଥରେ ଖୋଲିଲି, ଥରେ ଖୋଲିଲି, ଏବେ ପୁରା ଭାଇରାଲ।
ଇଏ ହେଉଛି ଆଜ୍ଞା ସେଇ ଅଭଦ୍ର ମହିଳା।
ନିଜ ମୁହଁରେ ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କର ପିଲା କହି ଭୁଲ ମାଗୁଛି, ଆଉ ଏମିତି ଭୁଲ କରିବି ନାହିଁ କହିକି ପୁଣି କିଛି ଦିନ ପରେ ନିଜ ମୁହଁରେ ନିଜେ କହୁଛନ୍ତି କି ମୁଁ ଟିକେ ଦେଖେଇଦେଲି, କେତେ ଭାଇରାଲ ହେଇଗଲି। ଆରେ, ଯଦି ଭାଇରାଲ ହେବାର ଅଛି, କିଛି ଭଲ କାମ କରି ଭାଇରାଲ ହୁଅନ୍ତୁ।
ନିଜର ଟ୍ୟାଲେଣ୍ଟ ଦେଖିକି ଭାଇରାଲ ହୁଅ। ଗୋଟେ କଳା କହନ୍ତି। ତମେ ନାଚବାଲି, ନାଚ ଦେଖେଇକି ଇଏ କର, ଅଙ୍ଗ ପ୍ରଦର୍ଶନ କରିକି ନୁହଁ। ଯଦି ନିଜର ଦମ ଅଛି, ତାହେଲେ ତମେ କ'ଣ କରିକି ନା ନିଜର ଟ୍ୟାଲେଣ୍ଟ ଦେଖେଇକି ଇଏ ହୁଅ, ନିଜର ଅଙ୍ଗ ପ୍ରଦର୍ଶନ ନୁହଁ। ଅଙ୍ଗ ପ୍ରଦର୍ଶନ ଦ୍ୱାରା ତ କେହି ବି ପପୁଲାର ହେଇଯିବ। ଆଉ ଏ ଭିଡ଼ିଓ ମାଧ୍ୟମରେ ଏଇମାନଙ୍କୁ କହୁଛି, ଯେଉଁମାନେ ଏଇଭଳି ଭିଡ଼ିଓ କରୁଛନ୍ତି, ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଆପଣ ସେମାନଙ୍କର ମଜା ନେଉଛନ୍ତି, ହୋ ହାଲା ନେଉଛନ୍ତି, ଆଉ ସିଟ୍ ପୁରା ଫୁଲ୍ ହେଇଯାଉଛି ଯାତ୍ରା ମଞ୍ଚରେ। ସେମାନେ ମାନେ ଆପଣମାନେ ସ୍ପେଶିଆଲି କ'ଣ ଶିକ୍ଷା ଦେଉଛନ୍ତି? ଏଥିରୁ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣମାନେ ଏମାନଙ୍କ ଭିଡ଼ିଓ ଦେଖିବେ ନାହିଁ, ଏମାନେ ଯାତ୍ରା ଯେଉଁ ଯାତ୍ରାକୁ ଆସିବେନି, ସେମାନେ କ'ଣ ଆପେ ଆପେ ପପୁଲାର ହେଇଯିବ? ତମେ ସେ ନାଚବାଲିଙ୍କ ସହିତ, ସେ ସାହୁ ଭାଉଜଙ୍କ ସହିତ ଆପଣମାନେ ବି ସେମିତି ଜଣେଇ ଜଣେ, କାରଣ ସେମାନେ ସେ ନାଚୁଥିବାର ଦେଖିକି ବା ଡ୍ରେସ୍ ଖୋଲୁଥିବାର ଦେଖିକି ଆପଣମାନେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ ସାହୁ ମ୍ୟାଡ଼ାମ, ଆପଣ ପଇସା ପାଇଁ ତ କିଛି ବି କରିପାରନ୍ତି। ପଇସା ପାଇଁ ଆପଣ କିଛି ବି କରିପାରନ୍ତି। ଏତେ ତଳକୁ ଖସିଯିବେ ଆମେ କେବେ ଭାବିନଥିଲୁ। ଆମେ ଭାବୁଥିଲୁ ଗୋଟେ ଭଲ ଝିଅଟେ ବାଇ ମିଷ୍ଟେକ୍ ହେଇଯାଇଥିବ ଯେ ଡ୍ରେସ୍ ଖୋଲିଯାଇଥିବ, କିନ୍ତୁ ଆପଣ ଜାଣିଶୁଣି ଖୋଲିଛନ୍ତି ଆଉ ପପୁଲାର ମଧ୍ୟ ହେଇଯାଇଛନ୍ତି। କାରଣ ଗୋଟିଏ ଡ୍ରେସ୍ ଖୋଲାରେ ଆପଣ ଆଇଫୋନ୍ ଧରି ଆଇଲେ, ତାପରେ ଡ୍ରେସ୍ ଖୋଲାରେ ଆପଣ ଧରି ଆଇଲେ କାର୍ ଧରି ଆଇଲେ। ଏଇଟା ତ ମିଡ଼ିଆ ଆଗରେ ଆପଣ ସୋସିଆଲ ମିଡ଼ିଆରେ କହୁଛନ୍ତି। ଆଉ ସାହୁ ଭାଉଜ, ଆପଣ ଗୋଟେ ଚିନ୍ତା କର, ପଇସା ଇନକମ୍ କରିବାର ତ ଅନେକ ଉପାୟ ଅଛି। ଜଣେ ଭିକ ମାଗିଲେ ବି ପଇସା ରୋଜଗାର କରୁଛି, ଜଣେ ବିଜନେସ୍ ମ୍ୟାନ୍ ଇନକମ୍ କରୁଛି, ଜଣେ ଶିକ୍ଷିତ ବ୍ୟକ୍ତି ବି ଇନକମ୍ କରୁଛି, ଆଉ ଆପଣ ଭଳି ବି ଇନକମ୍ କରୁଛନ୍ତି। ଏମାନଙ୍କ ଭିତରେ ଡିଫରେଣ୍ଟ କ'ଣ ଜାଣିଛନ୍ତି ନା? ପଇସା ତ ପଇସା, କିନ୍ତୁ ଏମାନଙ୍କର କାର୍ଯ୍ୟକଳାପ ସବୁ ଅଲଗା। ଏ ଆପଣଙ୍କ ବିରୁଦ୍ଧରେ ଆମେ ତ କହୁଛୁ, ଅନେକ ରୋଷ୍ଟର ଭାଇମାନେ କହୁଛନ୍ତି।
ରୋଷ୍ଟର ଭାଇମାନେ ଯୋଉ ଭଳିଆ କହୁଛନ୍ତି, ଆପଣ କଣ ସେଟା ଶୁଣିବାକୁ ବହୁତ ଭଲ ଲାଗୁଛି?
ତାଙ୍କର ଶୁଣିବା ସହିତ ମତଲବ ନାହିଁ, ତାଙ୍କର ପଇସା ସହିତ ମତଲବ।
ଭଲ ବି ଲାଗୁଥିବ।
ଯଦି ସେ ଭିଡ଼ିଓକୁ ଆପଣଙ୍କ ଭାଇ ବାପା ଦେଖୁଥିବେ, ତାହେଲେ ପଚାରନ୍ତୁ ତ ଆପଣ ଭାଇ ବାପାକୁ ଯେ ମୁଁ ଏଇ ଭିଡ଼ିଓଟି କରିଛି, କେମିତି ଲାଗିଛି, ମୋ କଳା କେତେ ଅଛି, ମୁଁ କେତେ ଟ୍ୟାଲେଣ୍ଟେଡ଼, କେତେ ସରି, ମୁଁ କେତେ ଟ୍ୟାଲେଣ୍ଟେଡ଼ କହି ଥରେ ଭିଡ଼ିଓ ଦେଖାଉନାହାନ୍ତି, ମଜା ଆସିବ ପୁରା। ଭାଇ ବାପାଙ୍କୁ ଥରେ ଦେଖାନ୍ତୁ, ଆପଣ ପରିବାର ସଦସ୍ୟଙ୍କୁ ଥରେ ଦେଖାନ୍ତୁ, ବାପା ଭାଇ ଦେଖ ମୁଁ କେତେ ଟ୍ୟାଲେଣ୍ଟେଡ଼, ମୁଁ କେତେ ବଢ଼ିଆ ଭିଡ଼ିଓ ବନାଉଛି, କେତେ ବଢ଼ିଆ ନାଚି ପାରୁଛି। ପୂର୍ବପୁରୁଷମାନେ କହିଛନ୍ତି ଯେ ଧନ ଯୌବନ ଅଢ଼େଇ ଦିନ। ପଇସା ଆଉ ମଣିଷର ଯୌବନ ହେଉଛି ଅଢ଼େଇ ଦିନ, ତାପରେ ଆପେ ଆପେ ଲୀନ ହେଇଯିବ। ଆଉ ରହିବ କ'ଣ ନା ଆପଣଙ୍କ ଇମେଜଟା ରହିବ, କ'ଣ କରିଛନ୍ତି ଆପଣ। ଏବେ 20, 25 କି 30 ବର୍ଷର ଅଛନ୍ତି, ଦେଖୁଛନ୍ତି, 40 ଉପରେ ଆଉ କେହି ଦେଖିବେନି। ସେ ଅଙ୍ଗ ପ୍ରଦର୍ଶନ ଅନେଇବେ ନେଇକି ଆପଣଙ୍କୁ ଅନେଇବେ। ସେତେବେଳେ ଯେଉଁ କର୍ମ କରିଛନ୍ତି ତାକୁ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯେଉଁ କର୍ମ କରିଛନ୍ତି, ନିଜକୁ ବହୁତ ବଡ଼ ମହାନ କାମ କରିଛନ୍ତି ବୋଲି ଭାବୁଛନ୍ତି, ସେଇଟା ଭୋଗିବାକୁ ପଡ଼ିବ। ତା ଭିତରେ କେଉଁ ଲୋକଟି ଆପଣଙ୍କୁ ବୋହୂ କରିକି ନେବ, ସେଟା ଚିନ୍ତା କରନ୍ତୁ। ଅଙ୍ଗ ପ୍ରଦର୍ଶନ କରୁଥିବା ଗୋଟେ ଝିଅକୁ କେଉଁ ରୂପ ଲୋକଟି ବୋହୂ କରିକି ନେବ ଆଉ କେତେ ଭଲ ବୋହୂରେ ଯିବ, ସେଇଟା ଆପଣ ଚିନ୍ତା କରନ୍ତୁ। ସମୟ ଅଛି, ସୁଧିବାର ଅଛି, ସୁଧୁରିବାର ଅଛି ଯଦି ଏବେଠାରୁ ସୁଧୁରି ଯାଆନ୍ତୁ।
ଏବେ ବି ସମୟ ଅଛି, ଆପଣ ଏବେ ବି ସୁଧୁରି ଯାଆନ୍ତୁ। ଆଉ ଯଦି ଭାଇରାଲ ହେବାର ଅଛି, କିଛି ନିଜର ଟ୍ୟାଲେଣ୍ଟ ଦେଖେଇକି ଭାଇରାଲ ହୁଅନ୍ତୁ।
ପରିଶ୍ରମ କରି ଟ୍ୟାଲେଣ୍ଟ ଦେଖାନ୍ତୁ, ଟ୍ୟାଲେଣ୍ଟ ଦେଖେଇକି ଭାଇରାଲ ହୁଅନ୍ତୁ। ଏ ଯାହା କରୁଛନ୍ତି, ଆପଣଙ୍କ ଗାଁ ଗଣ୍ଡା ସାହି ପଡ଼ିଶା ଲୋକ, ଆପଣଙ୍କୁ ବି ଶତ୍ରୁତା ଲୋକ ଥିବେ, କ'ଣ କହୁଥିବେ, କେମିତି ଲାଗୁଛି ସେ ସମୟର? କେବେ କାହାରି ଶୁଣିଲେନି? ଶୁଣିଥିଲେ ବି ଆପଣଙ୍କୁ ମଜା ଲାଗୁଥିବ, କାହିଁକିନା ପଇସା ଇନକମ୍ କରୁଛନ୍ତି, କାର୍ କିଣୁଛନ୍ତି, ଆଇଫୋନ୍ କିଣୁଛନ୍ତି। ପରିଶ୍ରମ କରି ଆଇଫୋନ୍ କିଣୁନାହାନ୍ତି, ନିଜର ଟ୍ୟାଲେଣ୍ଟ ଦେଖେଇ ଆଇଫୋନ୍ କିଣୁନାହାନ୍ତି, ଏମିତି ଅଙ୍ଗ ପ୍ରଦର୍ଶନ କରି କାହିଁ କରୁଛନ୍ତି ଲୋକଙ୍କ ଆଗରେ? ଯେତେବେଳେ ଦାଣ୍ଡରେ ଚାଲି ଯାଉଥିବେ ଆପଣଙ୍କ ବାପା ଭାଇ, ସେତେବେଳେ କହୁଥିବେ, ଏଇ ଦେଖରେ ସାହୁ ଭାଉଜ ତା ବାପା ଗଲା, ଏଇ ଦେଖରେ ସାହୁ ଭାଉଜ ତା ଭାଇ ଗଲା। ସେତେବେଳେ କେମିତି ଲାଗୁଥିବ ଆପଣଙ୍କୁ? ଆପଣ ଭାଇ ବାପାଙ୍କୁ କେମିତି ଲାଗୁଥିବ? ଏଇଟା ଆପଣ ଭାଇ ବାପା ବି ଯଦି ଦେଖୁଥାନ୍ତି, ତାଙ୍କୁ ବି ଅନୁରୋଧ କରିବି, ଠିକ୍ ବାଟରେ ଝିଅକୁ ପଇସା ଇନକମ୍ କରନ୍ତୁ, ଏମିତି ଅଙ୍ଗ ଭଙ୍ଗୀ କରିକି ନୁହଁ, ଅଙ୍ଗ ପ୍ରଦର୍ଶନ କରିକି ନୁହଁ। ହୁଏତ ଆପଣ ବାପା ଭାଇ ଖୁସି ଲାଗୁଥିବ ଯେ ଝିଅ ଆମର କାର୍ କିଣିଦେଲା, ଆଇଫୋନ୍ କିଣିଦେଲା, ଆମ ଝିଅ ସବୁଠୁ ଉପରେ। କିନ୍ତୁ ଆଜ୍ଞା ଲୋକମାନେ କ'ଣ କହୁଛନ୍ତି ଚିନ୍ତା କରନ୍ତୁ ନା। ଏଇ ଭିଡ଼ିଓ ସବୁ ଦେଖନ୍ତୁ, କେତେ ବଢ଼ିଆ ବାଇଟ୍ ଦେଉଛନ୍ତି, ପୃଷ୍ଠମାନେ କ'ଣ କହୁଛନ୍ତି। ସାହୁ ଭାଉଜ, ଏବେ ବି ସମୟ ଅଛି, ଆପଣ ଚାହିଁଲେ ବଦଳିଯିବେ। ପ୍ରତ୍ୟେକ ମଣିଷର ଭୁଲ ଅଛି, ଏଇଟା ଆପଣଙ୍କର ଭୁଲ ନୁହଁ, ଏଇଟା ଜାଣିଶୁଣି ଆପଣ କରୁଛନ୍ତି। ଅଜାଣତରେ କରିଥିଲେ ତ ଭୁଲ କହିବେ। ତେଣୁକରି ମୋତେ ବି ଲାଗୁନି ଆପଣ ବଦଳିଲା ଭଳିଆ। ଆପଣ ବି ଜଣେ ଅଙ୍ଗ ପ୍ରଦର୍ଶନ କରୁଥିବା ବ୍ୟକ୍ତି, ଆପଣ ଡ୍ୟାନ୍ସର କେହି କହିବେନି। ଆପଣ ଷ୍ଟେଜ ଉପରେ ଯେଉଁ ଭାବରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ପ୍ରଦର୍ଶୀ କହିବେ। କିଏ କହିବ ଡ୍ୟାନ୍ସର ବୋଲି? କିଏ କହିବ ଆପଣଙ୍କୁ ଯେ ଗୋଟେ ଭଲ ଡ୍ୟାନ୍ସର ବୋଲି? ଆଉ ଯେଉଁ ଅଡ଼ିଏନ୍ସ ମାନେ ଦେଖନ୍ତୁ ଅଛନ୍ତି, ସେଠି କ'ଣ କହୁଛନ୍ତି ଏତେ ଆପଣମାନେ ଶୁଣିପାରୁଥିବେ। ଅଡ଼ିଏନ୍ସ ମାନେ ଏଟା ଚିଲେଇ କ'ଣ କହୁଛନ୍ତି? ପଇସା ବଞ୍ଚିବା ଗୋଟିଏ ମାଧ୍ୟମ, ତାମାନେ ପଇସା ସବୁ କିଛି ନୁହଁ। ନିଜର ଇମେଜ ଅଛି, ଫ୍ୟୁଚର ଅଛି, ଅନମ୍ୟାରେଡ଼ ଅଛ, ଫ୍ୟୁଚରରେ ମ୍ୟାରେଡ଼ କରିବ। କେଉଁ ପୁଅଟି ଆପଣଙ୍କୁ ବିବାହ କରିବ? ଆପଣ ଭାବୁଛନ୍ତି ଯିଏ ଆପଣଙ୍କ ସାଙ୍ଗରେ ବୁଲୁଛି, ସାଥିରେ ବୁଲୁଛି, ଆପଣ ବୟଫ୍ରେଣ୍ଡ ଅଛି, ସେ ବିବାହ କରିବ ଲାଗୁଛି। କିନ୍ତୁ ସେ ବୟଫ୍ରେଣ୍ଡର ବାପା ମା ଆପଣଙ୍କୁ ରାଜି ହେବେ ତ? ଏଇଟା ଆପଣଙ୍କୁ ପ୍ରଶ୍ନ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୋଟିଫିକେସନ୍ ବେଲ୍କୁ ଦବେଇ ଦେବେ, କାହିଁକି ନା ଆପଣଙ୍କ ପାଇଁ ଆମେ ପୁଣି ନୂଆ ନୂଆ ଭିଡ଼ିଓ ଆଣିବୁ। ନମସ୍କାର।
ନମସ୍କାର।
ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।